ଯେତେବେଳେ ସେତେବେଳେ ସେ କଣ?
ସମସ୍ତେ କୁନି ପୁଅ ପାଇଁ ଟିକେ ତାଳି ବଜେଇବା। ବର୍ତ୍ତମାନର କବୟିତ୍ରୀ ଭବିଷ୍ୟତରେ ଆହୁରି ନାଁ କରିବେ, ଆମେ ତାଙ୍କ ପାଇଁ ଗର୍ବିତ। ଆଉ
ମୁଁ ଯାଏ ଗୋଟେଇ, ଇଏ ଫେରେ ଖାଲି ହାତେ, ସାଗର ବେଳାର ଶାମୁକା ରାଣୀ ମୁଁ ସାଉଁଟି ନିଅନି ମତେ। ଗୀତାଞ୍ଜଳି ପୃଷ୍ଟି ଖାଲି ହାତରେ।
ଶହ ଶହ ଛାତ୍ରଙ୍କୁ ଦିଦି ଆଜି ଗଢ଼ି ଏଇ ମଞ୍ଚରେ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି।
କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି।
ସେ ମନ ମହାପାତ୍ରଙ୍କୁ ମା ବୋଲି ଭାବି ଯେ ମାଟି ଆଉ ଆକାଶ ଭଳି କାର୍ଯ୍ୟ କରିଥିଲେ, ସେ ଆଉ କେହି ନୁହନ୍ତି, ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଆଉ ଥରେ ଜୋରଦାର କରତାଳି ସହିତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱାଗତ କରିବେ ଆମ ଗହଣରେ ଅଛନ୍ତି।
ପୁରୁଣା ସ୍ମୃତିକୁ। ଗୋଟେ ଛୋଟ ଝିଅ ଆସିଥିଲା ସେଇ ସଫିପୁର ସ୍କୁଲ ପ୍ରାଙ୍ଗଣକୁ। ଦିଦି ପଚାରିଲେ, "ଏ କବିତାଟା ତୁ ଲେଖିଛୁ କି? ସତ କହ।" ସେ ଝିଅଟା ହଁ ମାରିଲା, "ହଁ ଦିଦି, ସତରେ ମୁଁ ଲେଖିଛି।" ନା ନା ନା, କାହିଁ ଜଣା ପଡୁନି ତୁ ଲେଖିଲା ଭଳିଆ।
ସେ ନେଇଛନ୍ତି ସତ, କିନ୍ତୁ ମୁଁ କହୁଛି ତାଙ୍କର ଅବସର ନେଇନାହାନ୍ତି। କାହିଁକି ନା କାଗଜ କଲମରେ ସୀମିତ। ତେଣୁ ଆଗାମୀ ପର୍ଯ୍ୟାୟରେ ତାଙ୍କର
ସେ ପ୍ରକୃତରେ ହେଉଛନ୍ତି ସୂର୍ଯ୍ୟୋଦୟ ପ୍ରଭାସ। ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟକୁ ଜୋରଦାର କରତାଳି ସହିତ ସ୍ୱାଗତ କରୁଛି। ଯେତେବେଳେ ଆପଣ ନୂଆ ତିଆରି ଅକ୍ଷର ତିଆରି କରିଛନ୍ତି, ସେ ଆଉ କେହି ନୁହନ୍ତି, ଗୀତାଞ୍ଜଳି ପୃଷ୍ଟି ମହୋଦୟ। ମୁଁ କହି ରଖେ, ଆଉ ଗୋଟେ କଥା କହିବାକୁ ଚାହେଁ। ଯଦି ଗୀତାଞ୍ଜଳି ପୃଷ୍ଟିଙ୍କର ଏତେ ମୁଁ ପ୍ରଶଂସା କରୁଛି, ତାହେଲେ ଚୈତନ୍ୟ ବାବୁଙ୍କର ପ୍ରଶଂସା ନ କଲେ କଥା ଅଧା ରହିବ। ମୁଁ କହି ରଖିବାକୁ ଚାହେଁ ନା, ଆପଣ ଗୀତା ପଢିଲେ ଚୈତନ୍ୟ ଉଦୟ ହବ। ମୁଁ ଆଜି ବି ସଂଶୟ ଭିତରେ ଅଛି ଯେ ଆମେ ଚୈତନ୍ୟକୁ ଧରିଲେ ଗୀତାଙ୍କ ପାଖରେ ପହଞ୍ଚିବୁ ନା ଗୀତା ପଢିଲେ ଚୈତନ୍ୟ ଉଦୟ ହବ। ଜୀବନରୁ ଯିଏ ଗୋଟିଏ ଜାଗାରୁ ଜନ୍ମ ନେଲେ, ଚାରିପଟେ ଯୋଉଠି ପ୍ରକୃତି କଥା କହେ, ସେଇ ମାଟିରୁ ସେ ଜନ୍ମ ହେଇ ବାହାରିଛନ୍ତି। ଆପଣମାନଙ୍କର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଆମ ସମସ୍ତଙ୍କର ପ୍ରିୟ ଅନନ୍ତ ଚରଣ ଦେହୁରୀ ମହୋଦୟଙ୍କୁ ଏପିଓ ତଥା ବିଆରସିସି କଟକ ସଦରକୁ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି, ଯିଏ ଶିକ୍ଷାକୁ ସାଧନାରେ, ସାଧନାକୁ ଶିକ୍ଷାରେ ସିଦ୍ଧି କରିବାର ବ୍ୟକ୍ତିତ୍ୱ।
ମଞ୍ଚରେ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଭଉଣୀ ସ୍ନେହା ମହୋଦୟ, ଯିଏକି ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ, ବିଦାୟ ନେଇଯାଇଛନ୍ତି ଏବିଓ ଅନନ୍ତ ଚରଣ ବେହୁରା, ଚୈତନ୍ୟ ବାବୁ, ମୋର ସାନ ଭାଇ ବିଶିଷ୍ଟ ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀ ମହୋଦୟ।
ପରବର୍ତ୍ତୀ କ୍ଷେତ୍ରରେ ସେ ଶିକ୍ଷୟିତ୍ରୀ ହେଇ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ହେଇଛନ୍ତି। ସ୍ନେହାଞ୍ଜଳି ଦାସଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରୁଛି। ଆପଣମାନେ ଶୁଣୁଥିଲେ ଯେ ଆପଣଙ୍କୁ ତାଙ୍କ ସୁମଧୁର କଣ୍ଠରେ, ସ୍ୱରରେ, ସଙ୍ଗୀତରେ ଆପଣଙ୍କୁ
ମୋର ପ୍ରଣାମ ଏବଂ ସାନ ଭଉଣୀ ଭାଇମାନଙ୍କୁ ମୋର ସ୍ନେହ। ସ୍ୱଳ୍ପ ସମୟରେ କିଛି କହିବାକୁ ମୋତେ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସମୟ ହାତରେ ସମସ୍ତେ ବନ୍ଧା। ଦିନେ ସମୟ ଚେୟାରରୁ ଉଠିକି ତଳେ ବସିକି ଆମକୁ ଟ୍ରାନ୍ସଲେସନ ପଢାନ୍ତି। ଆଜିକା ଯୁଗରେ ଯଦି ଟିଚର ତଳେ ବସିବେ ବି ତାଙ୍କର ସମ୍ମାନ କ୍ଷୟ ହେଇଯାଏ। ଶିକ୍ଷକମାନେ କାଳେ ଉପରେ ବସିଲେ ତାଙ୍କ ଶିକ୍ଷାଟା ଭଲ ପ୍ରଭାବ ପକାଏ। କିନ୍ତୁ ମୁଁ ଛୁଆବେଳୁ ଯେତେବେଳେ ପଢିଛି ଦିଦିଙ୍କ ପାଖରେ, ଦିଦି ନିଜେ ଆସିକି ତଳେ ବସିକି ଆମକୁ ପାଠ ପଢାନ୍ତି। ଗୋଟେ ବେତ ମଧ୍ୟ ଧରିଥାନ୍ତି। ତା ସହିତ ସାର୍ଙ୍କ କଥା କହିବି, ଚୈତନ୍ୟ ସାର୍ଙ୍କ କଥା। ସମସ୍ତେ ପିଟି ସାର୍ ବୋଲି କୁହନ୍ତି। ଆମେ ଯେତେବେଳେ ଛୁଆଟେ ହେଇଥିଲୁ, ଆମେ କହୁଥିଲୁ ପିଟି ସାର୍ ମାନେ ପିଟନ୍ତି। ଆମେ ଜାଣିନଥିଲୁ ପିଟି ସାର୍ ମାନେ କଣ। ସାର୍ ଆଉ ଦିଦି ମୋ ଜୀବନଟାକୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଶୁଭ ଦିନ, ଆନନ୍ଦ ମନ। ପାଠ ପଢ଼ାରେ ତାଙ୍କର ବିଶେଷ ଦକ୍ଷତା। ପ୍ରାଥମିକ ବିଦ୍ୟାଳୟ ରହିଛି ଏଠାରେ, ଶିଶୁ ପିଲାଙ୍କ ସହ ଥିଲେ ସ୍ନେହ ଶ୍ରଦ୍ଧାରେ। ଗୀତାଞ୍ଜଳି ନାମେ ଥିଲେ ପିଲାଙ୍କର ମାତା, ତାଙ୍କର ଅବସର ଶୁଣିନ ବାରତା। ଦୁଃଖ ଲାଗେ ଆଜି ଭାରି, ମାତା ଗଲେ ଅବସରୀ, କିପରି ଭୁଲିବେ ପିଲାଏ, ଆଖିରୁ ଲୁହ ଯାଏ ଝରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତା, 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 ଗୀତା ଭାଗବତ ସବୁବେଳେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଠି ପ୍ରଭାସ ଭାଇ ଅଛନ୍ତି, ଆମର ରାଜୀବ ଭାଇ ଅଛନ୍ତି।
କାରଣ ତା ଯେତେବେଳେ ହୁଳହୁଳି ହରିବୋଲ ହିଁ ଆମର ପବିତ୍ରତାକୁ ଦର୍ଶାଏ। ଆମର ପୂଜା ପାଠ ଯେତେବେଳେ ହେଇଥାଏ, ତେଣୁ ଗୀତା ଦିଦି ଆଉ ଚୈତନ୍ୟ ସାର୍ଙ୍କୁ ତାଙ୍କର ଅନୁଭୂତି ସାର୍ ଏଠାରେ ରଖନ୍ତୁ। ସାର୍ ବାସୁଦେବ ନାୟକ ସାର୍, ପିଲାମାନେ କରତାଳି ଦେଇ ସାର୍ଙ୍କୁ ଉତ୍ସାହିତ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ପ୍ରଭାସ ଭାଇ, ଆମର ରାଜୀବ ଭାଇ, ଆମର ଗୀତା ମ୍ୟାଡାମ, ଚୈତନ୍ୟ ମ୍ୟାଡାମ, ଆମର।
ଶିଷ୍ୟଙ୍କ ମଧ୍ୟରେ ଏକ ସେତୁ, ଯାହାକି ଗୁରୁ ଓ ଶିଷ୍ୟଙ୍କୁ ଯୋଡ଼ି ରଖିଥାଏ। ଖୋଜାଯାଏ ସୂଚନା କେନ୍ଦ୍ରରେ, ସେଇଭଳି ମୋ ପାଖକୁ ତଥ୍ୟ ଆସିଲା। ସେମାନେ ତାଙ୍କର ବିଦାୟ ଗୀତିକା ଦିଦିଙ୍କ ଉଦ୍ଦେଶ୍ୟରେ ରଖୁଥିଲେ।
ସୁସ୍ଥ ହଉ, ସେ ଭଲରେ ରହନ୍ତୁ ଏବଂ ଆମ ପ୍ରତି ତାଙ୍କର ଟିକେ ଶୁଭେଚ୍ଛା ଥାଉ। ଏତିକି କହି ମୋ କଥାକୁ ବିରାମ ଦେଉଛି। ଧନ୍ୟବାଦ।
ଟିକେ ତାଳି ମାରିଦେଲେ ରେ ପିଲାମାନେ। ହଁ, ଦେଖ ବଡ଼ ଭାଇ ଭଉଣୀମାନେ କେତେ ସୁନ୍ଦର ଭାବରେ ପୂଜା କଲେ।
ପରଶୁରାମ ଦାସ ବାଦଲ, ସିଏ ବି ମଧ୍ୟ ଛାତ୍ର। ସୁକାନ୍ତି ପ୍ରଧାନ ଏ ଗାଁର ବୋହୂ ଏବଂ ବର୍ତ୍ତମାନ ମଞ୍ଚରେ ଅଛନ୍ତି ନମିତା ପ୍ରଧାନ।
କବିତାଟିକୁ ପଢି ସାରିବା ପରେ ଦିଦି ପଚାରିଲେ, ତୁ ନିଜେ ଲେଖିଛୁ, ସତ କହ। ଝିଅଟି କହିଲା, ହଁ। ଦିଦି ଖୁସି ହୋଇ ତାକୁ ପର୍ସରୁ 50 ଟଙ୍କା କାଢିକି ଦେଲେ। ଆଉ ପଢିବିନି।
ଧୀରେ ଧୀରେ ତାଳିର ଶବ୍ଦ କମି କମି ଯାଉଛି। ଆଶା କରୁଛି ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। କରିଛନ୍ତି। ଆଜିର ଦିନରେ ଆପଣଙ୍କ ଭଳି ଜଣେ ଜ୍ଞାନୀ, ଗୁଣୀ, ପୂଜ୍ୟ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ
ମହୋଦୟ, ଆଠୁ ବଡ଼ ଭାଗ୍ୟ କଥା କିଛି ନ ହେଇପାରେ। ଆଜି ଏ ଛୋଟ ଅନୁଷ୍ଠାନର ଜଣେ ଶିକ୍ଷୟିତ୍ରୀର ବିଦାୟକାଳୀନ ସଭାରେ ଏପରି ଜଣେ ମହାନ ଲୋକର ଉପସ୍ଥିତି ଆମମାନଙ୍କୁ ଧନ୍ୟ କରିଛି। ଏ ଅଞ୍ଚଳ ଧନ୍ୟ ହେଇଛି। ଗ୍ରାମବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତାର ଠିକଣା ନାହିଁ। ଠିକ ସେଇଭଳି ଭାବରେ ଗୋଟେ ପ୍ରସ୍ତୁତି ପର୍ବ ଗୀତାଞ୍ଜଳି ପୃଷ୍ଟି କରନ୍ତି ପ୍ରଭାସ ସାହିତ୍ୟ ସଂସଦ ଏବଂ ନିଜର କଲମ ମୁନ ନିଜ ଭିତରେ ଥିବା ଭାବକୁ ଅଭିବ୍ୟଞ୍ଜନ କରିବା।
ପ୍ରାଥମିକ ବିଦ୍ୟାଳୟ। ସମସ୍ତେ କରତାଳି ଦିଅ। ବହୁତ ସୁନ୍ଦର। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କହୁଛି। ପିଲାମାନେ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। କୁନି କୁନି ପିଲାମାନେ ସୁମଧୁର କଣ୍ଠରେ ନିଜର ପ୍ରିୟ ଗୁରୁମାଙ୍କୁ ବିଦାୟ ଦେବା ନିମନ୍ତେ ବିଦାୟ ଗୀତିକା ଗାନ। ଆପଣଙ୍କର ସୁମଧୁର କଣ୍ଠରେ କିଛି ବକ୍ତବ୍ୟ ଗୀତା ଦିଦିଙ୍କ ଉଦ୍ଦେଶ୍ୟରେ ପ୍ରତିପାଦନ କରନ୍ତୁ।
ବିଦାୟର ଅସ୍ତରାଗ, ଜୀବନର ଅର୍ଥ ହିଁ ସେଇଆ। ଆମର ସକାଳ ଅଛି ତ ସଞ୍ଜ ଅଛି, ଦିନ ଅଛି ତ ରାତି ଅଛି।
ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ପ୍ରଧାନ ଶିକ୍ଷୟିତ୍ରୀ, ସଫିପୁର ପ୍ରାଥମିକ ବିଦ୍ୟାଳୟ। ମହାଶୟା, ଆପଣ ଓଡ଼ିଶାର ଶିକ୍ଷା ଆକାଶରେ ପ୍ରତିଭା। ଅବକ୍ଷୟଗତ ସମାଜର ଚିନ୍ତା ଓ ଚେତନା ସହ ଶିକ୍ଷାକୁ ପରିମାର୍ଜିତ କରାଇ ଏକ ନୂତନ ସଂସ୍କୃତି ସମ୍ପନ୍ନ ସମାଜ ଗଠନର ଆଭିମୁଖ୍ୟ ନେଇ ନିଆରା ଢଙ୍ଗରେ ଶିକ୍ଷାଦାନ କରିବା ଆପଣଙ୍କର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରେ। ଏଥିରେ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ବିଷୟରେ ସୂଚାଇ ସମାଜରେ ନିଜକୁ ଆଦର୍ଶ ଭାବେ ଗଢ଼ି ତୋଳିବାରେ
ଶୁଭେଚ୍ଛା ଜଣାଉଛି। ପ୍ରକୃତରେ ଜୀବନଟା କେବେ ଜହ୍ନ ରାତିର ତରଳ ରୌପ୍ୟ ରେଣୁ।
ଆମେ ଆଶା କରିବୁ, ଦିଦି ଚାକିରିରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ ପିଲାମାନଙ୍କ ପ୍ରତି ତାଙ୍କର।
ବିଦାୟ ସଭାରେ ଅସୁର କହେ ଦାସ ଚୈତନ, କହେ ଦାସ ଚୈତନ, କହେ ଦାସ ଚୈତନ। ଧନ୍ୟବାଦ, ଧନ୍ୟବାଦ।
ଏଡ଼େ ସୁନ୍ଦର ମାଳଟିଏ ଦିଦିଙ୍କ ପାଇଁ ଆଣିଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଟିକେ କରତାଳି, ଏଭଳି କରତାଳି ଦିଅନ୍ତୁ ଯେମିତି ଗଗନ ପବନ ପ୍ରତିଧ୍ୱନିତ ହେବ। ସମସ୍ତେ କରତାଳି ଦିଅନ୍ତୁ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ବାସ୍ତବରେ ଭୁଲି ନାହାନ୍ତି ସେମାନେ ତାଙ୍କ ଗୁରୁଙ୍କୁ। ପିଲାଦାନ ଗୁରୁମାଙ୍କୁ ସେମାନେ ସମର୍ପିତ କରୁଛନ୍ତି। ଆଉ ଯେଉଁମାନେ ରହିଯାଇଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ, ଏହି ସମୟରେ ପଳେଇ ଆସନ୍ତୁ ମଞ୍ଚକୁ। କେବଳ ଛାତ୍ର ଭାବେ ଗଢ଼ି ତୋଳିବାରେ ଆପଣଙ୍କର 3 ଦଶନ୍ଧିର ଦାୟିତ୍ୱବୋଧତାକୁ ପ୍ରତି, ସେଥିପାଇଁ ଆପଣ ଛାତ୍ରଛାତ୍ରୀମାନଙ୍କ ଠାରୁ ଅଭିଭାବକ ଯାଏ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପରିଚାଳନା କମିଟି ସଦସ୍ୟ ଯାଏ ସମସ୍ତଙ୍କର ପ୍ରିୟ ଭାଜନ ହେବା ଆପଣଙ୍କର ପାରିଲା ପଣିଆକୁ ସୂଚାଏ। ଆପଣ ନକରି
ଅଫିସିଆଲି ସରିଗଲା, ତାଙ୍କୁ କାଗଜ ଧରେଇ ଦିଆଗଲା, ଆଉ 10ଟା ବେଳେ ବାୟା ହବ ନାହିଁ ଆସିବା ପାଇଁ। ଆଜି କେମିତି ଦେଖାଯାଉଛି? ସେ ବି ସେମିତି ଅଛନ୍ତି। ମୁଁ ପଚାରିଲି, ଆଜି ସକାଳେ ଫୋନ କଲି, କେମିତି ଲାଗୁଛି? ନା ନାଇଁ ମ୍ୟାଡ଼ାମ, କେମିତି ଚଞ୍ଚଳ କଥା ଭାବୁଛି। ତେଣୁ ଆଜି ପରେ ହୁଏତ ଏଇ ଚଞ୍ଚଳତା ଆଉ ରହିବ ନାହିଁ, କିନ୍ତୁ ମୁଁ ଭାବି ପାରୁନାହିଁ ଯେ ସେ
ସ୍ନେହ ଶ୍ରଦ୍ଧା ହିଁ ପ୍ରତିଭା ଦିଦିଙ୍କର କର୍ମନିଷ୍ଠତାକୁ। ପିଲାଦିନରୁ ମା ଭଳି ସ୍ନେହ ଶ୍ରଦ୍ଧା ଦେଇ ଗଢ଼ିଥିଲେ ଦିଦି ସେମାନଙ୍କୁ। ଆଜି ସେମାନେ ଯିଏ ଯୋଉଠି ଥିଲେ ବି ଧାଇଁ ଆସିଛନ୍ତି ଦିଦିଙ୍କ ପାଖକୁ ଦିଦିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତେ କରତାଳି ଦେଇ ଉତ୍ସାହିତ କର। ପିଲାମାନେ ବିଦ୍ୟାଳୟ ଛାଡ଼ିଲେ ବିଦ୍ୟାଳୟକୁ ଭୁଲି ଯାଆନ୍ତି ସତ, କିନ୍ତୁ ଆଜି ଏଇ ପିଲାମାନେ ଯେଉଁମାନେ ଦିଦିଙ୍କର ପୁରାତନ ଛାତ୍ରଛାତ୍ରୀ, ସେମାନେ ଭୁଲି ନାହାନ୍ତି ଦିଦି। ଦିଦିଙ୍କ ଆକଟ, ଦିଦିଙ୍କ ସୁନ୍ଦର ଭାବରେ ପାଠପଢା ସବୁ ଗୋଟି ଗୋଟି କରି ସେମାନଙ୍କର ମନେ ପଡି ଯାଉଥିବ। ସମସ୍ତେ ଫେରି ଯାଉଥିବେ ସେ ପିଲାଦିନକୁ। ଟିକେ ଶୃଙ୍ଖଳିତ ହେଇକି ଧାଡି ହେଇକି ଠିଆ ହେଇଯିବା ପିଲାମାନେ।
କେହି ଦେଖାଯାଉନ।
ସମସ୍ତଙ୍କ ମୁହଁ।